ପାଳିଆବିନ୍ଧା ବିଜୟାନନ୍ଦ କ୍ଲବର ପରିସରରେ ଧୁମଧାମରେ ପାଳନ ହେଲା ୭୯ତମ ସ୍ୱାଧୀନତା ଦିବସ। ଆମ ଦେଶ ଭାରତ, ଆମେ ଭାରତୀୟ। ଆଜି ଭଳି ଦିନକୁ ପାଇ ଭାରତବାସୀ ଗର୍ବିତ। ୧୯୪୭ ମସିହାରେ ଭାରତ ଫିରିଙ୍ଗ ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ଆଜି ଆମେ ସେହି ସ୍ୱାଧୀନତାର ସ୍ୱାଦ ପାଇଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଭାରତ ଆଜି ସ୍ୱାଧୀନତାର ୭୯ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଦିନରେ ସାରା ଦେଶରେ ପତାକା ଫରଫର ହୋଇ ଉଡ଼ୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତରେ ବିଜୟାନନ୍ଦ କ୍ଲବର ୭୯ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ବିଜୟାନନ୍ଦ କ୍ଲବର ପୃଷ୍ଠପୋଷକତା ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ପୁତ୍ର ସୁଧନା ନାୟକଙ୍କ ନେତୃତ୍ୱ ଏବଂ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତବାସୀଙ୍କ ସହଯୋଗରେ ୭୯ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମଞ୍ଚାସୀନ ଅତିଥି ଦିବ୍ୟସିଂହ ନାୟକ, ରାମନାରାୟଣ ନାୟକ, ସୁଧନା ନାୟକ, ଭରତଚନ୍ଦ୍ର ସାହୁ, ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ବିଜେଡି ଯୁବ ସଭାପତି କ୍ଷୀରଚନ୍ଦ୍ର ଶତପଥୀ, ନବକିଶୋର ମଲ୍ଲିକ, ତାପସ ଦାସ, ଗଜେନ୍ଦ୍ର କୁମାର ପଲାଇ ଏବଂ ଶତାଧିକ ପାଳିଆବିନ୍ଧା ପଞ୍ଚାୟତ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ report, The Republic Odisha 24 News.